College Berhampur, MBA second year student first. ତ ଆଜିର ସେସନ୍ରେ ବହୁତ କିଛି ଜିନିଷ ଶିଖିବାକୁ ମିଳିଲା, ଯେମିତିକି AI ଉପରେ, AIର ମାନେ ୟୁଜଫୁଲ୍ ଉପରେ, ଆଉ AIର କେମିତି ଆମେ ଆଡ଼ଭାଣ୍ଟେଜେସ୍ ନେଇପାରିବା ଇନ୍ ଫ୍ୟୁଚର୍ରେ, ଇଭେନ୍ ଆମ କ୍ୟାରିୟର ଗ୍ରୋଥ୍ ପାଇଁ, ଇଭେନ୍ ନିଜର ପର୍ସନାଲ୍ ୟୁଜ୍ ପାଇଁ AI କେମିତି ୟୁଜ୍ କରିବା, ଏସବୁ ଉପରେ ବହୁତ କିଛି ଜିନିଷ ଶିଖିବାକୁ ମିଳିଲା। ଆଉ କଲେଜର ବହୁତ ଗେଷ୍ଟ ମଧ୍ୟ ଆସିଥିଲେ, ଆଉ କନଫରେନ୍ସରେ ସିଙ୍ଗାପୁରର ବହୁତ ବହୁତ ଜାଗାରୁ ବହୁତ ଗେଷ୍ଟ ମଧ୍ୟ ଆସିଥିଲେ। ବହୁତ ଅନଲାଇନ୍ରେ ବହୁତ ସେସନ୍ ଭଲ ହେଲା, ତ ବହୁତ କିଛି ଶିଖିବାକୁ ମିଳିଲା। Thank you.
ମୁଁ ମହେଶ ପାତ୍ର, ପ୍ରେସିଡେନ୍ସି କଲେଜର ଫୋର୍ଥ ସେମ୍ର ଛାତ୍ର। AI, artificial intelligence, ସେ ଦେଖିବାକୁ ଗଲେ ଆଜିକାଲି ଦୁନିଆରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ସବୁ ଜାଗାରେ ହେଉଛି। ଆପଣ ଷ୍ଟଡ଼ିରୁ ଆରମ୍ଭ କରିକି ନେଇକି ସବୁ କ୍ଷେତ୍ରରେ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାଲୁଛି। ଆଉ ଆଜିର ଏ କାର୍ଯ୍ୟକ୍ରମ ଆମେ ଆଟେଣ୍ଡ କରିପାରୁଛୁ, ଏଇଥିପାଇଁ ଏ ଅର୍ଗାନାଇଜେସନକୁ ଆଉ ଆମର ପ୍ରେସିଡେନ୍ସି ଗ୍ରୁପ୍ ଅଫ୍ କମ୍ପାନୀକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଏଇ କାର୍ଯ୍ୟକ୍ରମ ଦ୍ୱାରା ବହୁତ ବହୁତ ଶିଖିପାରିଛୁ ଆମେ। ସାର୍ ମାନେ ଆସିକି ବହୁତ କଥା କହୁଛନ୍ତି ଆମକୁ, ଯେଉଁ ଯେଉଁ ଜିନିଷ ଆମେ ଜାଣିନୁ ସେସବୁ ଜିନିଷ ଶିଖିପାରୁଛୁ, ଜାଣିପାରୁଛୁ। ତ ଆମେ ସିଓର କି ଆମର ଫ୍ୟୁଚରକୁ ଏସବୁ ଜିନିଷ ଆମର ବହୁତ କାମରେ ଆସିବ। ଧନ୍ୟବାଦ।
ଧନୁର୍ଧର ସାହୁ, ମୁଁ ପ୍ରେସିଡେନ୍ସି କଲେଜର MCA second year ଛାତ୍ର। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଥିରେ ଆମେ AI ଉପରେ ଏଥିପାଇଁ ଇଏ କଲୁ ଯେ କ'ଣ ନା ଆଜିକା ଦୁନିଆରେ AI ସବୁ ମାନେ ବହୁତ କାମକୁ ଆମର ଜଲ୍ଦି କରିଦେଉଛି, ସହଜ କରିଦେଉଛି। ତ ଆମେ ତାକୁ ଶିଖିବା ଦରକାର, ତ ଆଗକୁ ଯାଇକି ଆମେ ଇଏ କରିପାରିବା।
ମୋ ନାଁ ହେଉଛି ସଂସ୍କୃତି ରଥ, MBA student, presidency କଲେଜରେ ମୁଁ ପଢ଼ୁଛି। ଲାଇକ୍ ମୁଁ ଏବେ ମାନେ ବହୁତ ଦୁନିଆରେ ସବୁ AI ସାହାଯ୍ୟରେ ସବୁ ଜିନିଷ ମାନେ ବହୁତ ଜଲ୍ଦି ଆଉ ଶୀଘ୍ର ମାନେ ହେଇପାରୁଛି। ଆଉ ଲାଇକ୍ ମୁଁ ତ ଗୋଟେ MBA student, ତ ଫ୍ୟୁଚରରେ ମୁଁ ଲାଇକ୍ ମାନେ କାମ କରିବା ପାଇଁ ମାନେ AI ହେଲ୍ପରେ ଜିନିଷ ବହୁତ ଶୀଘ୍ର ଜଲ୍ଦି ହେବ, ତ ସେଥିପାଇଁ।
ମୋ ନାଁ ହେଉଛି ପ୍ରିୟଦର୍ଶିନୀ ସାହୁ। ମୁଁ MCA ଡିପାର୍ଟମେଣ୍ଟରେ ପାଠ ଛାତ୍ରୀ ଅଟେ ପ୍ରେସିଡେନ୍ସି କଲେଜରେ। ଆଉ ଆମ କଲେଜ ବହୁତ ଗୋଟେ ରେପ୍ୟୁଟେଡ଼୍ କଲେଜ ଆଉ ବହୁତ ଭଲସେ ମାନେ ପଢ଼ା ହେଇଥିବା ଯୋଗୁଁ ଆଜି ଯେଉଁ ଏହି ପ୍ରକାର ଯେଉଁ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ କନଫରେନ୍ସ ହେଇଛି, ସେଥିରେ ଆମେ ବହୁତ ଭଲ ଭାବେ ସେ ପ୍ରେଜେଣ୍ଟେସନ୍ ଦେଇପାରିଲୁ। ଆଉ ବହୁତ ଭଲସେ ଆମେ ଯେତିକି ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଆମକୁ ଯେଉଁ ଜଜେସ୍ ପଚାରିଲେ କିମ୍ବା ଷ୍ଟୁଡେଣ୍ଟସ୍ ମାନେ ଆମକୁ ପଚାରିଲେ, ସେଥିରେ ଆମେ ଭଲ ଭାବରେ ଉତ୍ତର ଦେଇପାରିଛୁ। ତ ଆମେ କଲେଜକୁ ବହୁତ ଭାବେ ଧନ୍ୟବାଦ ଦେବାକୁ ଚାହୁଁଛୁ କି ଆମକୁ ବହୁତ ଭଲସେ ପଢ଼ାଇଥିବା ଯୋଗୁଁ। ଯେହେତୁ ମୁଁ ଗୋଟେ MCA student, ତ ମୋତେ ଟିକେ AI ଉପରେ ଅଧି ରୁଚି ଅଛି। ଆଉ AI ତ ଆଜିକାଲି ଗୋଟେ ଡିଜିଟାଲ ୱାର୍ଲଡ଼ର ଗୋଟେ ପାର୍ଟ। ସେଥିପାଇଁ କି ଏ ଉପରେ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଆଉ ସମସ୍ତଙ୍କୁ ଜଣାଇବା ପାଇଁ କି AI ହେଉଛି ଆମ ଜୀବନର ବହୁତ ମହତ୍ତ୍ୱପୂର୍ଣ୍ଣ ଗୋଟେ ହିସ୍ସା ହେଇସାରିଲାଣି। ସେଥିପାଇଁ କି ଏଇଟା ଉପରେ ମୋତେ ଟିକେ ଇଚ୍ଛା ଥିଲା ବୋଲି ସେଇଟାକୁ ମୁଁ ପ୍ରେଜେଣ୍ଟେସନରେ ଦେଇଥିଲି।
ମୁଁ doctor Sarat Kumar Padhi, director, Presidency Group of Institution, ବ୍ରହ୍ମପୁରରୁ ଆସିଥିଲୁ। ଆମେ ପିଲାମାନଙ୍କୁ ନେଇକି ଆସିଥିଲୁ, ଯେଉଁଥିରେ କି ପିଲାମାନେ ବହୁତ ଭାବରେ ପାର୍ଟିସିପେଟ୍ କରିଛନ୍ତି। ଏହାକୁ ଅର୍ଗାନାଇଜ୍ କରିଥିଲେ ଇରାଜ ଇଣ୍ଟରନ୍ୟାସନାଲ, ସେଥିରେ ଅଜିତ ବାବୁଙ୍କ ଏବଂ ତାଙ୍କର ଟିମ୍, ତା ସାଙ୍ଗରେ କୋ ଅର୍ଗାନାଇଜ୍ କରିଥିଲେ ପ୍ରେସିଡେନ୍ସି କଲେଜ ବ୍ରହ୍ମପୁର ଏବଂ ଅନ୍ୟମାନେ ବି ଆସୋସିଏଟ୍ କରିଥିଲେ ଗଣେଶ Institute of Engineering and Technology, Bhubaneswar. ତା ସାଙ୍ଗରେ ଆମେ ଯେଉଁ ପିଲାମାନଙ୍କୁ ଯେଉଁ ଶିକ୍ଷା ଦେଇଛୁ, ଯେଉଁଟାକି ରିସର୍ଚ୍ଚ ଓରିଏଣ୍ଟେଡ଼ ପାଠପଢ଼ା, ଯେଉଁଟାକି ସେମାନେ ଆଜି ପ୍ରେଜେଣ୍ଟ କରିଛନ୍ତି। ବର୍ତ୍ତମାନ ଅଧା ପିଲା ପ୍ରେଜେଣ୍ଟ କରିସାରିଛନ୍ତି ଏବଂ ଯେଉଁ ପ୍ରେଜେଣ୍ଟେସନଟା ଯେଉଁମାନେ ପ୍ରେଜେଣ୍ଟ ଥିଲେ, ଯେଉଁମାନେ ସ୍ପିକର ଥିଲେ, ଯେଉଁମାନେ ଏକ୍ସପର୍ଟ ଥିଲେ, ସେମାନେ ତାକୁ ଉଚ୍ଚ ପ୍ରଶଂସା କରିଛନ୍ତି ଯେ ଏ ପ୍ରକାର କାର୍ଯ୍ୟକ୍ରମ ବଢ଼ିଆ, ବହୁତ ବଢ଼ିଆ ହେଇଛି। ପିଲାମାନଙ୍କ ରିସର୍ଚ୍ଚ ପେପର ଦେଖିକି ସମସ୍ତେ ଖୁସି ହେଇଛନ୍ତି। ଆମକୁ ମଧ୍ୟ ଖୁସି ଲାଗୁଛି ଯେ ପିଲାମାନଙ୍କୁ ଆମେ ଏଇ ରାସ୍ତାରେ ଆଗକୁ ବଢ଼େଇଛୁ। ଏବଂ AI ତ ବର୍ତ୍ତମାନ ହଟ୍ କେକ୍ ହିସାବରେ ଚାଲିଛି ଏବଂ ତାକୁ କେମିତି ଆଗକୁ ବଢ଼ାଇବା, ସବୁ କ୍ଷେତ୍ରରେ କେମିତି ତାଙ୍କୁ ଆଗକୁ ନେବା, ତାକୁ ଆମେ ପ୍ରଚେଷ୍ଟା କରୁଛୁ ଏବଂ ସମସ୍ତଙ୍କର ମିଳିତ ଉଦ୍ୟମରେ ଏହା ନିଶ୍ଚିତ ଭାବରେ ଆଗକୁ ଯିବ। ଏବଂ ଆମେ ତ ଏଇ ଏରାଜ ଇଣ୍ଟରନ୍ୟାସନାଲ ସାଙ୍ଗରେ ବହୁତ ଆଗରୁ ଜଡ଼ିତ ଅଛୁ ଏବଂ ସେମାନେ ଆମକୁ ଯେଉଁ ସହଯୋଗ କରୁଛନ୍ତି ଏହି ପ୍ରକାର ଇଣ୍ଟରନ୍ୟାସନାଲ କନଫରେନ୍ସ ଆୟୋଜନ କରିବା ପାଇଁ କରିବାରେ ଏବଂ ଆମ ପିଲାମାନଙ୍କୁ ଆପ୍ରିସିଏଟ୍ କରିବାରେ, ଆମ ପିଲାମାନଙ୍କୁ ଏକୋମୋଡେଟ୍ କରିବାରେ ଯେଉଁ ସାହାଯ୍ୟ କରୁଛନ୍ତି, ପୁଣି ଥରେ ଧନ୍ୟବାଦ ଦେବି। ପ୍ରେସିଡେନ୍ସି କଲେଜର ଏହି ପ୍ରକାର କାର୍ଯ୍ୟକ୍ରମ ସବୁବେଳେ ଚାଲି ଆସିଛି, କାହିଁକି ଆମେ ପ୍ରଫେସନାଲ ଏଜୁକେସନକୁ ଠିକ୍ ଭାବେ ଠିକ୍ ରାସ୍ତାରେ ନେବା ପାଇଁ ସବୁବେଳେ ଚେଷ୍ଟା କରୁଛୁ।
ମୋ ନାଁ ଡକ୍ଟର ଅଭିଳାଷ ପତି। ମୁଁ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ଭୁବନେଶ୍ୱରରେ Assistant Professor, Computer Science and Engineering ଡିପାର୍ଟମେଣ୍ଟର। ଆଜି ମୁଁ ଏଠି ଅତିଥି ରୂପେ ଇନଭାଇଟ୍ ନିମନ୍ତ୍ରିତ ହେଇଥିଲି ICA ICSBM। Thank you to the organizers. ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଥିଲା ଆମ ପିଲାମାନଙ୍କ ପାଇଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆଜିର ସମୟର ଯେଉଁ ଉଦ୍ଭାବନ କହିବାକୁ ଗଲେ ଏବଂ ଏହା ଦେଶ ପାଇଁ, ଜାତି ପାଇଁ, ଏ ଦୁନିଆ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଆଜି ଆଲୋଚନା ହେଲା। ଏଥିରେ ଭାରତର କିଛି ୟୁନିଭର୍ସିଟି, କିଛି କଲେଜର ଷ୍ଟାଫ୍ ମାନେ ଏଠି ଥିଲେ। ଆମର ଗଣେଶ institute of engineering technology polytechnic, Bhubaneswar ଆସିଥିଲେ। ପ୍ରେସିଡେନ୍ସି କଲେଜର ସାର୍ ବି ଆମର ଅଛନ୍ତି ଏଠି ପାଖରେ। ଆଇରାଜ ଇଣ୍ଟରନ୍ୟାସନାଲ ମିଳିତ ପ୍ରଚେଷ୍ଟାରେ ଏଇ କନଫରେନ୍ସଟି ସଫଳତା ଆଡ଼କୁ ଯାଉଛି ଏବଂ ସଫଳତା ପ୍ରାପ୍ତି ହେଇଛି। ଏବଂ ଧନ୍ୟବାଦ ଦେବି ଆଜିର ଆମର ପିଲାମାନଙ୍କୁ। ଅନେକ ମାତ୍ରାରେ ପିଲାମାନେ ଏଠି ତାଙ୍କର ଗବେଷଣାକୁ ପ୍ରଦର୍ଶିତ କରିଛନ୍ତି ଏବଂ କିଛି ଭାରତ ବାହାର ଦେଶରୁ ମଧ୍ୟ କିଛି ଗବେଷକ ତାଙ୍କର ଗବେଷଣା ପ୍ରଦାନ କରୁଛନ୍ତି। ଯାଇକି ଆମର ସିଙ୍ଗାପୁରରୁ ଜଣେ ଗବେଷଣା କରୁଥିବା ମହିଳା ଜଣେ ଡକ୍ଟର ଆମିଲା, ସେ ତାଙ୍କର ପ୍ରେଜେଣ୍ଟେସନ୍ ବି ଦେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ଏଠିକି ଆସିକି। ସବୁ ପିଲାମାନେ ଆଜି ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି। ଧନ୍ୟବାଦ।
ନମସ୍କାର, ମୁଁ ଅଜିତ ଦାସ। ମୁଁ Managing Editor and Global Strategic Head, iRAZ International, Dubai. ଆଜି ଯେଉଁ କନଫରେନ୍ସ ଆମେ ଅର୍ଗାନାଇଜ୍ କରୁଛୁ ଏଆଇ ଉପରେ, ଏଇଟା ଆଜିର ଯେଉଁ ଏଆଇ ଆମେ ଚ୍ୟାଲେଞ୍ଜେସ୍ ଫେସ୍ କରୁଛୁ ବା ଯେଉଁ ଅପରଚ୍ୟୁନିଟି ଆମ ପାଖରେ ଅଛି ଇନ୍ ଫ୍ୟୁଚରରେ, ତ ସେଇଟା ଆମେ ଆମ ପିଲାମାନଙ୍କୁ ଜଣେଇବା, କେମିତି ଏଆଇ ଉପରେ ଆହୁରି ଅଧିକରୁ ଅଧିକା ରିସର୍ଚ୍ଚ କରିବା, ଆହୁରି ଅଧିକରୁ ଅଧିକା ଇନୋଭେସନ୍ସ କରିବା, ସେ ତାକୁ ଲକ୍ଷ୍ୟ ନେଇ ଆମର ଏଇ କନଫରେନ୍ସ ଆଜି ଅର୍ଗାନାଇଜ୍ ଆମେ କରିଛୁ। ପାଖାପାଖି 7ରୁ 8 ଜଣ ସ୍ପିକର୍ସ ଇଣ୍ଡିଆରୁ, ଇଣ୍ଡିଆ ବାହାରୁ ଏଇ କନଫରେନ୍ସରେ ଯୋଗଦାନ ଦେଇଛନ୍ତି। କିଛି ସ୍ପିକର ଆମର ଭର୍ଚୁଆଲି ଯୋଗଦାନ ଦେଇଛନ୍ତି, କିଛି ଫିଜିକାଲ ଯୋଗଦାନ ଦେଇଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଟେକ୍ନିକାଲ ସେସନ୍ସ ଆମେ ଅର୍ଗାନାଇଜ୍ କରୁଛୁ। ଗୋଟେ ଟେକ୍ନିକାଲ ସେସନ୍ ଏବେ ସରିଲା ଲଞ୍ଚ ପରେ। ଲଞ୍ଚ ପରେ ଆହୁରି ଦୁଇଟା ଟେକ୍ନିକାଲ ସେସନ୍ ଅଛି। ସୋ ଏ ଯେଉଁ ଏଆଇର ଯେଉଁ ଆଗକୁ ଯେଉଁ ଆହୁରି ଅଧିକରୁ ଅଧିକ ଆମେ କେମିତି ୟୁଜ୍ କରିବା, କେମିତି ଏଇଟା ଆମକୁ ଆମର ସବୁ ସମାଜକୁ ଆମକୁ କେମିତି ସୁରକ୍ଷିତ ରଖିବ, କୌଣସି ଅସୁବିଧା ଆମକୁ କରେଇଦେବ ନାହିଁ, ତ ସେଇ ଉପରେ ଆମର ବହୁତ ଗୁଡ଼ାଏ ରିସର୍ଚ୍ଚ ପେପର ଆମେ ପାଇଥିଲୁ। ମୋର୍ ଦେନ୍ 40 ପେପର୍ସ ଆମେ ପାଇଥିଲୁ। ସେମାନେ ପ୍ରେଜେଣ୍ଟେସନ୍ ଏବେ ଦେଉଛନ୍ତି, ଆହୁରି ଆଗକୁ ମଧ୍ୟ ଦେବେ ଏଇ ଟେକ୍ନିକାଲ ସେସନ୍ରେ।
ଏଆଇ ପାଠ୍ୟକ୍ରମ।
ଦେଖନ୍ତୁ, ଏଆଇ ତ ଏବେ ଅଲମୋଷ୍ଟ ସମସ୍ତଙ୍କ ପାଖରେ ଧୀରେ ଧୀରେ ପହଞ୍ଚିଲାଣି। ଯୁବବର୍ଗ ହୁଅନ୍ତୁ ବା ଯେଉଁମାନେ ଅଲରେଡ଼ି ଟିକେ ଏକ୍ସପିରିଏନ୍ସଡ, ହଁ, ମଧ୍ୟମ ବୟସ୍କ ହୁଅନ୍ତୁ, ସମସ୍ତଙ୍କ ପାଖରେ ଏଆଇ ଧୀରେ ଧୀରେ ପହଞ୍ଚିଲାଣି। ତ ଏଇଟାକୁ ଆମେ ଡେଫିନେଟଲି ଗୋଟେ କ୍ୟାରିୟର ହିସାବରେ ତ ଆମେ ଆଗକୁ ଏଇଟା ଡେଫିନେଟଲି ନେଇପାରିବା। ସବୁ ଅନ୍ତର୍ଜାତୀୟ କମ୍ପାନୀ ବା ଏମ୍ଏନ୍ସି ମାନେ ଏବେ ଧୀରେ ଧୀରେ ଏଆଇକୁ ମୁଭ୍ କରୁଛନ୍ତି। ଏଆଇ ଦ୍ୱାରା ପରିଚାଳିତ ଡିଫରେଣ୍ଟ ଟୁଲ୍ସକୁ ଆଉ ଡିଫରେଣ୍ଟ ଡିଫରେଣ୍ଟ ସିଷ୍ଟମକୁ ଏବେ ଆପଣାଉଛନ୍ତି। ତ ଆମକୁ ସମସ୍ତଙ୍କୁ ଏବେ ଏଆଇ ହିଁ ଶିଖିବାକୁ ପଡ଼ିବ। ତ ଆଗକୁ ଯଦି ଆମକୁ ବଢ଼ିବାର ଅଛି, ଆଗକୁ ଯଦି ଆମକୁ ଫ୍ୟୁଚର ଆମକୁ କରିବାର ଅଛି, ତ ପିଲାମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ଡେଫିନେଟଲି କମ୍ପ୍ୟୁଟର ସାଇନ୍ସ ପ୍ରତି କେବେ ବି ଆମେ ଦେଖିବାରେ କେବେ ବି ସେମିତି ୱିକ୍ ପଏଣ୍ଟ ଆସିନି। କିନ୍ତୁ କମ୍ପ୍ୟୁଟର ସାଇନ୍ସର ଧୀରେ ଧୀରେ ଆମେ ମାନେ ଇଭଲ୍ୟୁସନ୍ ଦେଖୁଛେ। ଆଗରୁ ଯାହା ଦେଖୁଥିଲେ, ଏବେ ଡିଫରେଣ୍ଟ ଡିଫରେଣ୍ଟ ଥିଙ୍ଗସ୍ ଆମେ ଇଭଲ୍ୟୁସନ୍ ଦେଖୁଛେ। ତ ସେଇଟା ଆଗକୁ ଆହୁରି ମଧ୍ୟ ବଢ଼ିବ, ଯେହେତୁ କମ୍ପ୍ୟୁଟର ସାଇନ୍ସ ବିନା ଆମେ କୌଣସି କ୍ଷେତ୍ରରେ କୌଣସି ଜିନିଷ ଆମେ ସହଜରେ କରିପାରିବା ନାହିଁ। ସ୍ପେଶିଆଲି ମୁଁ ଇଞ୍ଜିନିୟରିଂ କ୍ଷେତ୍ର କଥା କହିବି। ତ ଏଆଇ ଆସିବା ଦ୍ୱାରା ଆମେ ସେଇଟାକୁ ଆହୁରି ଷ୍ଟ୍ରେନ୍ଥେନ୍ କରୁଛେ। ଇଏ କମ୍ପ୍ୟୁଟର ସାଇନ୍ସକୁ ଆହୁରି ଏଆଇ ସଶକ୍ତ କରିବ ଇନ୍ ଫ୍ୟୁଚରରେ। ଏଆଇ ମୋର ନାଇଁ, ଗଭର୍ଣ୍ଣମେଣ୍ଟ ତ ବହୁତ ଗୁଡ଼ା ପ୍ରୋଗ୍ରାମ ସେମାନେ କରୁଛନ୍ତି ଏଆଇ ଉପରେ। ଏବେ ଆମର ଏଆଇ ଇନୋଭେସନ୍ସ ଲ୍ୟାବ୍ ହେଇଗଲାଣି। ଡିଫରେଣ୍ଟ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ା ପ୍ରୋଜେକ୍ଟ ବି ଅଛି, ଫଣ୍ଡିଂ ବି ଅଛି। ପିଲାମାନେ ଚାହିଁଲେ ସେଥିରେ ଆପ୍ଲାଏ ବି କରିପାରିବେ। ଗଭର୍ଣ୍ଣମେଣ୍ଟ ତ ବହୁତ ସପୋର୍ଟିଭ୍ ଅଛି, ବହୁତ ସେମାନେ ସପୋର୍ଟ କରୁଛନ୍ତି ଏଜୁକେସନ୍ ରିସର୍ଚ୍ଚ ଫଣ୍ଡିଙ୍ଗକୁ ହଉ। ଏବେ ତ ଧୀରେ ଧୀରେ ଆମର ଫଣ୍ଡିଂ ଯେଉଁ ରିସର୍ଚ୍ଚ ପାଇଁ ଯେତିକି ଆସୁଥିଲା, ଏବେ ଆହୁରି ସେଇଟା ବଢ଼ି ବଢ଼ି ଆସୁଛି। ପ୍ରତିବର୍ଷ ଆମେ ଏକ୍ସପେକ୍ଟ କରୁଛୁ ଆହୁରି ବଢ଼ି ଆସିବ। ସେଇ ହିସାବରେ ଆମକୁ ଇଣ୍ଡିଆର ଯେଉଁ ରିସର୍ଚ୍ଚ, ଯେଉଁ ପବ୍ଲିକେସନ୍ସ ବା ରିସର୍ଚ୍ଚର ଯେଉଁ ସ୍ତର, ତ ସେଇଟାକୁ ଆମକୁ ଧୀରେ ଧୀରେ ଅନ୍ତର୍ଜାତୀୟ ସ୍ତରକୁ ମ୍ୟାଚ୍ କରିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଇଣ୍ଡିଆରେ ଏବେ ବି ବହୁତ ଆମେ ପଛରେ ଅଛେ ରିସର୍ଚ୍ଚ ଫିଲ୍ଡରେ। ତ ଆମେ ଏକ୍ସପେକ୍ଟ କରୁଛୁ କି ଡିଫରେଣ୍ଟ କନଫରେନ୍ସ ଦ୍ୱାରା, ରିସର୍ଚ୍ଚ ପବ୍ଲିକେସନ୍ ଦ୍ୱାରା, ସରକାରଙ୍କର ସହଭାଗିତା ଦ୍ୱାରା, ଡିଫରେଣ୍ଟ ୟୁନିଭର୍ସିଟି ବା କଲେଜେସ୍ ମାନଙ୍କ ଦ୍ୱାରା ଆମେ ସେଇଟା ଆଗକୁ ବଢ଼ିବା ଆହୁରି। ଦେଖନ୍ତୁ, ଡାଟା ଲିକ୍ ତ ମାନେ ବହୁତ ଏବେ ବହୁତ ମାନେ ଡେ ଟୁ ଡେ ଆକ୍ଟିଭିଟି ହେଇଗଲାଣି। ବଟ୍ ଆମେ କିଛିଟା ଯଦି ଦିଗ ପ୍ରତି ଆମେ ଧ୍ୟାନ ଦେବା, ଆମର ଡାଟା ଡେଫିନେଟଲି ଆମ ପାଖରେ ସେଫ୍ ରହିବ। ତ ବହୁତ ଗୁଡ଼ା ସିକ୍ୟୁରିଟି ପ୍ରୋଗ୍ରାମ ଆମ ପାଖରେ ରହୁଛି। ବହୁତ ଗୁଡ଼ା ମୋବାଇଲ ଯେଉଁ ଯୁବବର୍ଗ ଡିଫରେଣ୍ଟ ଡିଫରେଣ୍ଟ ଆପ୍ସ ଗୁଡ଼ାକ ଇନଷ୍ଟଲ୍ କରିଦେଉଛନ୍ତି, ଯେଉଁଟାକି ମାନେ ଏତେ ପରିଚିତ ଆପ୍ସ ନୁହଁ ବା କୌଣସି କ୍ଲୋନ୍ ସାଇଟ୍ର ଆପ୍ ବି ବନେଇ ଆସୁଛି। ଯଦି ସେଇଗୁଡ଼ାକ ଉପରେ ଟିକେ କୌଣସି ଆପ୍ସ ବା କୌଣସି ୱେବସାଇଟ୍ ଉପରେ ଯଦି ଆମେ ଟିକେ ଧ୍ୟାନ ଦେଇକି ସେଇଟା ଓପନ୍ କରିବା, ତ ଡେଫିନେଟଲି ଆମ ଡାଟା ସୁରକ୍ଷିତ ରହିବ, ସେଥିରେ କୌଣସି ଅସୁବିଧା ନାହିଁ। ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଥିଲା। ପିଲାମାନେ ଆମର ପ୍ରେସିଡେନ୍ସି କଲେଜ ବ୍ରହ୍ମପୁରରୁ ଆସିଛନ୍ତି, ତ ସେମାନଙ୍କ ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଥିଲା। ତ ସେମାନଙ୍କର ପ୍ରେଜେଣ୍ଟେସନ୍ ଯେଉଁ ଟେକ୍ନିକାଲ ସ୍କିଲ୍ସ ବା ଯାହା ସେମାନଙ୍କର ରିସର୍ଚ୍ଚ ସେମାନେ କରିଛନ୍ତି, ବହୁତ ବଢ଼ିଆ ଅଛି। ଆଉ ଆମେ ଏକ୍ସପେକ୍ଟ କରୁଛୁ କି ସେମାନଙ୍କର ଏହି ରିସର୍ଚ୍ଚ ସେମାନେ ତାଙ୍କର ଇନ୍ ଫ୍ୟୁଚର୍ ମଧ୍ୟ ସେଟା କରିଚାଲିବେ। ମାନେ ତାଙ୍କର କ୍ୟାରିୟର ପ୍ରତି ବି ସେମାନେ ଧ୍ୟାନ ଦେବେ, ପ୍ଲସ୍ ରିସର୍ଚ୍ଚକୁ ବି ସେମାନେ ଧ୍ୟାନ ଦେବେ ଆଉ ଏଆଇ କ୍ଷେତ୍ରରେ ମଧ୍ୟ ସେମାନେ ଆଗକୁ ବଢ଼ିବେ। ନାଇଁ, ସେମିତି କିଛି ଥିମ୍ ବେସ୍ ନାହିଁ। ଆମେ ଯେହେତୁ ମଲ୍ଟିଡିସିପ୍ଲିନାରୀ ରିସର୍ଚ୍ଚ କରିଛୁ, ତ କିଛି ସେମିତି ପର୍ଟିକୁଲାର ଥିମ୍ ବେସ୍ ନାହିଁ, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ଟ୍ରାକ୍ସରେ ଅଛି, ଯେମିତି ଏଜୁକେସନାଲ୍ ଟ୍ରାକ୍ ଅଛି, ହେଲ୍ଥ କେୟାର ଟ୍ରାକ୍ ଅଛି ଆଉ ମ୍ୟାନେଜମେଣ୍ଟ ଟ୍ରାକ୍ ଅଛି। ତ ଡିଫରେଣ୍ଟ ଡିଫରେଣ୍ଟ ଟ୍ରାକ୍ରେ ଆମେ ରିସର୍ଚ୍ଚ ପେପର ପାଇଥିଲୁ ଆଉ ସେଗୁଡ଼ାକ ପ୍ରେଜେଣ୍ଟେସନ୍ ଚାଲିଛି ଏବେ।